ଡାଉନ୍ ପେମେଣ୍ଟ ଆମେ ଦେଇଥିଲେ 4 ଲକ୍ଷ ଟଙ୍କା ଦେଇଥିଲେ।
ଆଜ୍ଞା
ଯିଏ ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେବ, କିସ୍ତି ସେତେ କମିବ।
ଆଜ୍ଞା
ଯିଏ ଯେତେ କମ୍ ଡାଉନ୍ ପେମେଣ୍ଟ ଦେବ, ତାର କିସ୍ତି ସେତେ। ଆମର ଗାଡ଼ି ଆମେ 2.5 ବର୍ଷ ପାଖାପାଖି ଚାଲିଲାଣି, ଆମର ମେଣ୍ଟେନାନ୍ସ ନିଲ୍। ଏ ଗାଡ଼ିରେ ଭାଇବ୍ରେସନ୍ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କୁ ପ୍ରଥମରେ ବି କହୁଥିଲି ଯେ ଭାଇବ୍ରେସନ୍ ନାହିଁ, ତେଣୁକରି କୌଣସି ନଟ୍ ବୋଲ୍ଟ କିଛି ଢିଲା ହେବାର ଚାନ୍ସ ନାହିଁ।
ଆଜ୍ଞା।
ଡ୍ରାଇଭରମାନଙ୍କୁ ଚଲେଇବା ପାଇଁ ଆରାମ, ତେଣୁକରି ଯେଉଁ ଡ୍ରାଇଭରକୁ ଯେତେବେଳେ ଡାକିବେ ଚଲେଇବା ପାଇଁ ରାଜି।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାରେ ଏବଂ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି କୁବେଟାର MU4501 tractor କିଣିଛନ୍ତି ଏବଂ ତାଙ୍କ ସହିତ ଆଜି ଆଲୋଚନା କରିବା ଏଇ ଟ୍ରାକ୍ଟର କିଣିଲା ବେଳେ ସେ କ'ଣ କ'ଣ ସାବଧାନତା ଅବଲମ୍ବନ କରିଥିଲେ ଏବଂ କେଉଁ କେଉଁ ଜିନିଷକୁ ଦେଖିକି ସେ ଟ୍ରାକ୍ଟର କିଣିଥିଲେ। ଏବଂ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଟ୍ରାକ୍ଟରର ମାଇଲେଜ କେତେ ରହୁଛି, ଫିଚର୍ସ କ'ଣ ରହିଛି ଏବଂ ଆକୁ ନେଇକି ସେ କିପରି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ଅଶୋକ କୁମାର ଗିରି, ଗ୍ରାମ ସାନନଈ, ବ୍ଲକ ଚମ୍ପୁଆ, ଜିଲ୍ଲା କେଉଁଝର।
ଆଚ୍ଛା, ତେବେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ କୁବେଟାର MU4501 tractor କେବେ କିଣିଥିଲେ?
ମୁଁ ଟ୍ରାକ୍ଟର କିଣିବାର ଆଜି ହେଇଗଲାଣି 2.5 ବର୍ଷ ହେଇଗଲାଣି।
ଆଜ୍ଞା, 2.5 ବର୍ଷ ହେଇଗଲାଣି।
ଆଜ୍ଞା ଦେଖନ୍ତୁ, ଆମେ ଟ୍ରାକ୍ଟର କିଣିବା ପୂର୍ବରୁ ସମସ୍ତ ପ୍ରକାର ଟ୍ରାକ୍ଟରକୁ ଅନୁଧ୍ୟାନ କଲୁ।
ଆଜ୍ଞା
ତାପରେ କୁବଟାକୁ ଏଇଥିପାଇଁ ଚୁଜ୍ କଲୁ, କୁବଟା ହେଉଛି ମାଇଲେଜ ଅଧିକ, ତାର ମେଣ୍ଟେନାନ୍ସ କମ୍, ଗାଡ଼ି ଯେଉଁମାନେ ଚଲାଉଛନ୍ତି ଡ୍ରାଇଭରକୁ ଚଲାଇବା ପାଇଁ ସୁବିଧା ଅଛି, ମାନେ ଭାଇବ୍ରେସନ୍ କମ୍ ହେଉଛି।
ଆଜ୍ଞା ଆଜ୍ଞା
କାର୍ ଚଲେଇଲା ବେଳେ ଯେମିତି ଡ୍ରାଇଭର ଆରାମରେ ବସି ପାରୁଛନ୍ତି, କୁବଟା ଚଲେଇଲା ବେଳେ ସେଇ ଅନୁଭବ କରୁଛନ୍ତି।
ଆଜ୍ଞା।
ତେଣୁ ଡ୍ରାଇଭର ମାନେ ବି କୁବଟାଟାକୁ ଚଏସ୍ କଲେ। ଆମକୁ କାଦୁଅ କରିବା କିମ୍ବା ଶୁଖିଲାରେ ହଳ କରିବା ସବୁଥିରେ ମାଇଲେଜଟା କମ୍ ରହୁଛି ଅଲଗା ଟ୍ରାକ୍ଟର ମାନଙ୍କଠୁ।
ଆଚ୍ଛା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ କୁବେଟା ଟ୍ରାକ୍ଟର କିଣିଲେ ସେ ସମୟରେ ଡକୁମେଣ୍ଟସ୍ କ'ଣ ଆପଣଙ୍କର ଆବଶ୍ୟକତା ପଡ଼ିଥିଲା?
କୁବେଟା ପ୍ରଥମ ଯେତେବେଳେ ଆମେ କିଣିଲୁ, ସେ ଆମକୁ ମାଗିଥିଲେ ଡକୁମେଣ୍ଟ ମାଗିଥିଲେ, ଆଧାର କାର୍ଡ଼ ମାଗିଥିଲେ, ବ୍ୟାଙ୍କ ପାସବୁକ୍ ମାଗିଥିଲେ, 3ଟା ଚେକ୍ ମାଗିଥିଲେ।
ଆଚ୍ଛା ଆଜ୍ଞା, ଆପଣ କେଉଁଠୁ ପରଚେସ୍ କରିଥିଲେ ଗାଡ଼ି?
ଗାଡ଼ି ମୁଁ ଆନନ୍ଦପୁର ଶାଳପଡ଼ାରେ ସୋରୁମ୍ ଥିଲା, ସେତେବେଳୁ ମୁଁ ଫାଷ୍ଟ ଗାଡ଼ି ପରଚେଜ୍ କରିଥିଲି।
ଆଚ୍ଛା
ସେକେଣ୍ଡ ଗାଡ଼ି କେଉଁଝରରୁ ଆଣିଛି।
ଆଚ୍ଛା, ଆମର ଫାଷ୍ଟ ଗାଡ଼ି ଯେଉଁ ଆମର ସୋରୁମର ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ସୋରୁମ୍ର ନାମ ହେଉଛି ନମୋ କିଷାନ। ସେତେବେଳେ ହେଲୋ କିଷାନ ଥିଲା, ବର୍ତ୍ତମାନ ସେ ନମୋ କିଷାନ ସୋରୁମ୍ ହେଇଛି।
ଆଚ୍ଛା
ସେ ବର୍ତ୍ତମାନ ଆନନ୍ଦପୁର ଶାଳପଡ଼ା ଠାରେ ଅବସ୍ଥିତ, ଆଉ ଶାଖା ଗୋଟେ କେଉଁଝରରେ ବି ଅଛି।
ଆଚ୍ଛା ଆଚ୍ଛା, ମାନେ ତାଙ୍କର ନାଁ ଚେଞ୍ଜ ହେଇକି ବର୍ତ୍ତମାନ ପାଇଁ ନମ କିଷାନ ହେଇଛି।
ନମୋ କିଷାନ ହେଇଛି।
ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଆମର କେନ୍ଦୁଝର ଜିଲ୍ଲାରୁ ଅଛନ୍ତି, ମୁଁ ତଳେ ଡେସ୍କ୍ରିପସନ୍ ନମ୍ବର ଦେଇଦେବି ଏବଂ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ନମ୍ବର ଚାଲୁଥିବ, ଆପଣମାନେ ଦେଖିକି ଆମର ଯିଏ ଅଛନ୍ତି କୁବେଟାର ଅଥରାଇଜ୍ ଡିଲର ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଗାଡ଼ିର ଆପଣ ଯେମିତି କହୁଥିଲେ, ଆଲୋଚନା କରୁଥିଲେ କି ଆମେ ମେଣ୍ଟେନାନ୍ସ ଭଲ ବା ତେଲ ଭଲ ଦେଖାଉଛି, ତାହେଲେ କାଦୁଅ ଚାଷ, ଆମର ଶୁଖିଲା ଲଙ୍ଗଳ ଚାଷ ହଉ କିମ୍ବା ଟ୍ରଲି ଟାଣିଲା ବେଳେ ତାର କେତେ ପେଟ୍ରୋଲ କେତେ କ'ଣ ଖାଉଛି ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
କାଦୁଅରେ ଆଜ୍ଞା ପାଖାପାଖି ଘଣ୍ଟାକୁ 4 ଲିଟର 500 ପାଖାପାଖି ଖାଉଛି।
ଆମର ଯେଉଁ ଲଗେଇଲା ରୋଟାଭେଟର ଚଲେଇଲା ବେଳେ।
ରୋଟାଭେଟର ଚାଷ ଆଜ୍ଞା।
ଆଜ୍ଞା, ଆଉ ଲଙ୍ଗଳରେ ହଳ କଲାବେଳେ?
ଲଙ୍ଗଳରେ ହଳ କଲାବେଳେ ଦେଖନ୍ତୁ, ମାଟି ନେଇକରି 4 ଲିଟର 500 ବି ଖାଉଛି, 5 ଲିଟର ବି ଖାଉଛି। ମାଟି ନେଇକରି ସେ ଯଦି ହାଲୁକା ମାଟି ହେଲେ କମ୍ ତେଲ ପଡ଼ୁଛି, ଟିକେ ଟାଣୁଆ ମାଟି ହେଲେ ବେଶୀ ତେଲ ପଡ଼ୁଛି।
ଆଚ୍ଛା ଆଜ୍ଞା, କହୁଥିଲେ କି କାଦୁଅ ସମୟରେ ଆମର ରୋଟାଭେଟର ସେ ସମୟରେ ବହୁତ ଜାଗାରେ କ'ଣ ହୁଏ ନା ଗାଡ଼ି ଫସିଯାଏ, ତ ଆପଣଙ୍କର ଏଇ ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଆପଣ ଆଣିଛନ୍ତି, ସେମିତି କେବେ ଫସିଛି କି ଗାଡ଼ି?
ଆଜ୍ଞା। ନାଇଁ ନାଇଁ, ସେମିତି ପ୍ରୋବ୍ଲେମ୍ କିଛି ହେଇନାହିଁ, କିନ୍ତୁ ବାଲି ମାଟିରେ ଟିକେ ଭୟ ଥାଏ ସେ ମାଟି ନରମ ହେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେମିତି କିଛି ହେଇନାହିଁ।
ଆଜ୍ଞା ଆଚ୍ଛା, ଯଦି ବି ଯେଉଁ ଜାଗାରେ କାଦୁଆ ଟିକେ ରହିଲା କି ଚିକିଟା ମାଟି ରହିଲା, ସେ ଜାଗାରେ ଗୋଟେ ସାଇଡ଼ରେ ଆମେ କେଜ୍ ହ୍ୱିଲ୍ ଲଗେଇକି ଆମେ ଆରାମସେ ତାକୁ ଚଲେଇ ପାରିବା।
ହଁ, ଲଗେଇ ଚଲେଇ ହେବ।
ଯେତେବେଳେ ଗାଡ଼ି କିଣିଲେ, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇଥିଲେ?
ଦେଖନ୍ତୁ, ଡାଉନ୍ ପେମେଣ୍ଟ ଆମେ ଦେଇଥିଲେ 4 ଲକ୍ଷ ଟଙ୍କା ଦେଇଥିଲେ।
ଆଜ୍ଞା
ଯିଏ ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେବ, କିସ୍ତି ସେତେ କମିବ।
ଆଜ୍ଞା
ଯିଏ ଯେତେ କମ୍ ଡାଉନ୍ ପେମେଣ୍ଟ ଦେବ, ତାର କିସ୍ତି ସେତେ ବଢ଼ିବ।
ଆଜ୍ଞା
ତଥାପି ମାନୁଆଲି ଧରିବାକୁ ଗଲେ 14-15 ହଜାର ଭିତରେ ହେଇଯିବ।
ଆଜ୍ଞା। ଆପଣଙ୍କର ବର୍ତ୍ତମାନ ସମୟରେ କେତେ କ'ଣ କିସ୍ତି ଦେଉଛନ୍ତି?
ଆମେ ତ ଟିକେ ବେଶୀ ପଇସା ଦେଇଥିଲୁ, ତେଣୁକରି ଆମର ଟିକେ କିସ୍ତି କମ୍ ଅଛି, 12,500 ଟଙ୍କା ଦିଆହେଉଛି।
ବହୁତ ଚାଷୀ ଭାଇମାନଙ୍କ ମନରେ ଏମିତି କୋଶ୍ଚିନ୍ ଥାଏ କି ଆମେ ତ ଦଉଛୁ ପ୍ରତି ମାସରେ କିସ୍ତି 8,000, 9,000 କିମ୍ବା 12,000 କି 15,000 ଆମେ ଦଉଛୁ, ତ ସେ ସମୟରେ ଆମ ପାଖରେ ପଇସା ଆସିଗଲା, ତ ଆମେ ଏମିତି ଦେଇପାରିବା କି ଆମେ 50,000 କିମ୍ବା ଲକ୍ଷେ କି 1.5 ଲକ୍ଷ ଏମିତି ଦେଇହେବ?
ହଁ, ଦେଇହେବ ଆଜ୍ଞା, ଦେଇହେବ।
ଆପଣ ସେମିତି ଦେଇଛନ୍ତି କେବେ?
ହଁ, ଦେଇହେବ।
ଆଜ୍ଞା
ଆପଣ ଏକାଥରେ 1.5 ଲକ୍ଷ ବି ଦେଇପାରିବେ, 2 ଲକ୍ଷ ଦେଇପାରିବେ, 50,000 ଦେଇପାରିବେ।
ଆଜ୍ଞା
କିସ୍ତିଟା ଆଜ୍ଞା ଆପଣଙ୍କୁ ସୁବିଧା ହେଇଯିବ।
ଆଜ୍ଞା।
ଅଧିକ ଯେତେ ପଇସା ଦେବେ, ସେ ଲୋନ୍ ଆମାଉଣ୍ଟରୁ କମିଯିବ।
ଗାଡ଼ି ଗୋଟିଏ ଯଦି ଚାଷୀ ଭାଇଟିଏ କିଣୁଛି, ସେ ସମୟରେ ତାକୁ ବହୁତ ଗୁଡ଼ିଏ ଜିନିଷ ଜାଣିବାର, ମାନେ ତା ମନରେ କୋଶ୍ଚିନ୍ ଉଙ୍କି ମାରିଥାଏ କି ମୁଁ ଗୋଟେ ଗାଡ଼ିଟେ କିଣିବି, ସେ ସମୟରେ ମେଣ୍ଟେନାନ୍ସ ମୁଖ୍ୟ ଜିନିଷ ହେଉଛି ଗାଡ଼ିର ମେଣ୍ଟେନାନ୍ସ।
ଆଜ୍ଞା।
ଗାଡ଼ିଟିଏ କିଣିଦେଲେ ତ ହେବନି। ତେବେ ଏଇ ଯେଉଁ କୁବେଟା MU 4501ର ମେଣ୍ଟେନାନ୍ସ କେମିତି କ'ଣ, ଆପଣ କେତେ କ'ଣ ଅନୁଭବୀ ସେ ବିଷୟରେ?
ଆମର ତ ଗାଡ଼ି ଆଜ୍ଞା ଦେଖନ୍ତୁ, ଏପର୍ଯ୍ୟନ୍ତ ଜିରୋ ମେଣ୍ଟେନାନ୍ସ।
ଆଜ୍ଞା
ଅଲଗା ମାନେ କ'ଣ କରୁଛନ୍ତି ତ ଆମେ କହିପାରିବାନି, କିନ୍ତୁ ଆମର ଗାଡ଼ି ଆମେ 2.5 ବର୍ଷ ପାଖାପାଖି ଚାଲିଲାଣି, ଆମର ମେଣ୍ଟେନାନ୍ସ ନିଲ୍। ଏ ଗାଡ଼ିରେ ଭାଇବ୍ରେସନ୍ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କୁ ପ୍ରଥମରେ ବି କହୁଥିଲି ଯେ ଭାଇବ୍ରେସନ୍ ନାହିଁ, ତେଣୁକରି କୌଣସି ନଟ୍ ବୋଲ୍ଟ କିଛି ଢିଲା ହେବାର ଚାନ୍ସ ନାହିଁ।
ଆଜ୍ଞା।
ଡ୍ରାଇଭରମାନଙ୍କୁ ଚଲେଇବା ପାଇଁ ଆରାମ, ତେଣୁକରି ଯେଉଁ ଡ୍ରାଇଭରକୁ ଯେତେବେଳେ ଡାକିବେ ଚଲେଇବା ପାଇଁ ରାଜି।
ଆଚ୍ଛା, ମାନେ ଆପଣ ଡ୍ରାଇଭର ଆପଣଙ୍କର ଏଇଠି ପାଖ ଡ୍ରାଇଭର ଆପଣ ରଖିଛନ୍ତି।
ଆଜ୍ଞା।
ସେମିତିରେ ତ ବହୁତ ଗୁଡ଼ିଏ ଡ୍ରାଇଭର ଏଇ ଭାଇବ୍ରେସନ୍ କିମ୍ବା ଯେକୌଣସି ଜିନିଷ ଯୋଗୁଁ ଡରି ଯାଇଥାନ୍ତି, କାହିଁକିନା ହାର୍ଟରେ ମଧ୍ୟ ସମସ୍ୟା ବହୁତ ଆସିଯାଏ, ବା ଏଜେଡ଼ ଯେଉଁମାନେ ଟିକେ ଏଜେଡ଼ ହେଇଗଲେଣି ସେମାନେ ମଧ୍ୟ ଗାଡ଼ି ଚଲେଇବା ଧୀରେ ଧୀରେ ବନ୍ଦ କରିଦିଅନ୍ତି, କାହିଁକିନା ଭାଇବ୍ରେସନ୍ ବହୁତ ଜୋର ହୁଏ, ଆଉ ଯେଉଁଟାକି ହାର୍ଟ ଉପରେ ପ୍ରଭାବ ପଡ଼େ ବା ହୃଦଘାତ ସମସ୍ୟା ମଧ୍ୟ ବେଳେବେଳେ ଆସିପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଥିରେ ବେଶୀ ବିଶେଷ ସମସ୍ୟା ନାହିଁ।
ନାହିଁ।
ବହୁତ ଗୁଡ଼ିଏ ଚାଷୀ ଭାଇଙ୍କ ମନରେ ସନ୍ଦେହ ଥାଏ କି ଆମେ ଗାଡ଼ି ତ କିଣିଦେଲୁ, କିନ୍ତୁ ସ୍ପେୟାର ପାର୍ଟ ଆମେ କେଉଁଠୁ ପାଇବୁ? ତ ଆପଣ କେବେ ସ୍ପେୟାର ପାର୍ଟକୁ ନେଇକି ସମସ୍ୟାରେ ପଡ଼ିଛନ୍ତି କି?
ନାଇଁ, ସ୍ପେୟାର ପାର୍ଟସକୁ ନେଇକି ଆମେ କିଛି ସମସ୍ୟାରେ ପଡ଼ିନାହିଁ। ଯେତେବେଳେ ଆମର ଯାହା ଜିନିଷ ଦରକାର ହେଲା, 12ରୁ 24 ଘଣ୍ଟା ଭିତରେ ହେଉଛି ମେକାନିକ୍ ଯଦି ଦରକାର ହେଲା ମେକାନିକ୍ ନେଇକି ଆସେ, ନହେଲେ ବସ୍ରେ ସେମାନେ ପଠାଇ ଦିଅନ୍ତି, ଆମେ ଏଠାରେ ରିସିଭ୍ କରୁ।
ଆଚ୍ଛା, ଆପଣ ଏମିତି କେବେ ଭାବିନାହାନ୍ତି କି ଆମେ ବାହାରୁ ଅଲଗା ଜାଗାରୁ ଆମେ କିଛି ସ୍ପେୟାର କିଣିକି ଆଣି ଲଗେଇଦେବୁ?
ନାଇଁ, ଆମେ ତ ସବୁବେଳେ ଚେଷ୍ଟା କରୁ ଯେ ସୋରୁମ୍ରୁ ପାର୍ଟସଟା ଆଣିଲେ ସେଠି ଅରିଜିନାଲ୍ ଜିନିଷଟା ମିଳିବ, ବାହାରୁ ଆଣିଲେ ଡୁପ୍ଲିକେଟ୍ ଜିନିଷ ମିଳିବ, କାଲି ଫେର କ'ଣ ହେବ କହିହେବ।
ଆଜ୍ଞା।
ତେଣୁକରି ଆମେ ମାନେ ଚେଷ୍ଟା କରୁ ସବୁବେଳେ ସୋରୁମ୍ରୁ ସବୁ ଜିନିଷ ଆଣିକିରି ଗାଡ଼ିରେ ଲଗାଇବା ପାଇଁ। ଆଉ ସେମାନେ ବି ଆମକୁ ସାହାଯ୍ୟ ସହଯୋଗ କରନ୍ତି ଯେ ମେକାନିକ୍ ଆସନ୍ତି ନେଇକିରି ଆସନ୍ତି, ନହେଲେ ବସ୍ରେ ପଠାଇ ଦିଅନ୍ତି।
ଆଚ୍ଛା, ଜାଣିବା ଗୋଟେ ଚାଷୀ ଭାଇ ଯେତେବେଳେ ଗାଡ଼ିଟେ କିଣେ, ସେ ସମୟରେ ତାର ମନରେ ମଧ୍ୟ କୋଶ୍ଚିନ୍ ଉଙ୍କି ମାରିଥାଏ କି ଗାଡ଼ିର ୱାରେଣ୍ଟି, ତ ଗାଡ଼ିର ୱାରେଣ୍ଟି କେତେ କେବେ ଯାଏ ଅଛି?
ଗାଡ଼ି ୱାରେଣ୍ଟି ଆଜ୍ଞା 5 ବର୍ଷ ଯାଏଁ ଅଛି।
ଆଜ୍ଞା
ଗାଡ଼ିର ୱାରେଣ୍ଟି ଭିତରେ ଯଦି ଆମେ ତ 5 ବର୍ଷ ସବୁ ଲୋନ୍ କରୁଛନ୍ତି ଯେଉଁମାନେ କରୁଛନ୍ତି, ତେଣୁକରି ଗାଡ଼ି କିସ୍ତି ସରିବ, ୱାରେଣ୍ଟି ସରିବ।
ଆଜ୍ଞା।
ତେଣୁକରି କିଛି ପାର୍ଟସ ଫାର୍ଟସ ଖରାପ ହେଲା କି କ'ଣ ହେଲା କିଛି ଅସୁବିଧା ହୁଏ ନାହିଁ, ୱାରେଣ୍ଟିରେ ସବୁ ମିଳିଯାଏ।
ଆଚ୍ଛା, ମାନେ ସହଜରେ ଜଣେ ୱାରେଣ୍ଟି ସରିବ ତ ଗାଡ଼ି କିସ୍ତି ମଧ୍ୟ ସରିବ, ତେଣୁକରି ଏଇଟା ବହୁତ ମାନେ ସହଜ ହୋଇଥାଏ।
ସରିବ। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଜଣେ ଚାଷୀ ଭାଇଙ୍କ ପାଖରେ ଆସୁଥିଲୁ, ଯିଏକି କେନ୍ଦୁଝର ଜିଲ୍ଲାର, ଏବଂ କେନ୍ଦୁଝର ଜିଲ୍ଲାର ଯେଉଁ ଚାଷୀ ଭାଇମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ବା ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ଇଏ ତ ଆସି ହେଲା ଆପଣଙ୍କର ଏପ୍ରିଲ ମାସ, ୟା ପରେ ଆପଣଙ୍କର ମେ ମାସ ଅଛି, ତାପରେ ଆପଣଙ୍କର ଜୁନ ଜୁଲାଇ କାଦୁଅ ଚାଷ ପାଇଁ ମଧ୍ୟ ଗାଡ଼ି ଆବଶ୍ୟକ। ତେଣୁକରି ଯଦି ଆପଣମାନେ ଗୋଟେ ଗାଡ଼ିଟିଏ କିଣିବା ପାଇଁ ଚାହୁଁଥାନ୍ତି, କେନ୍ଦୁଝର ଜିଲ୍ଲାରୁ ହୋଇଥାନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ନମ କିଷାନ ଏଗ୍ରି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଯେଉଁ ଅଥରାଇଜ୍ ଡିଲର ଅଛନ୍ତି, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବେ। ଆମେ ସ୍କ୍ରିନ୍ରେ ନମ୍ବର ଦେଇଦେଇଛୁ ଏବଂ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଯୋଡ଼ି ହେଲେ ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ ଆମେ କିଛି ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ।
ପାରିଲୁ।
ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।